କ୍ୟାରିୟରରେ ଫ୍ଲପ୍, ବ୍ୟାଙ୍କ ବାଲାନ୍ସ 1200 କୋଟି, ରାଜାଙ୍କ ଭଳି ଲାଇଫଷ୍ଟାଇଲ୍, ମୁମ୍ବାଇରୁ ଦୁବାଇ ପର୍ଯ୍ୟନ୍ତ ବିଳାସପୂର୍ଣ୍ଣ ବଙ୍ଗଳାର ମାଲିକ। ବଲିଉଡରେ ନାହିଁ ବଡ଼ ନାଁ, ଫିଲ୍ମଗୁଡ଼ିକ ହୋଇନି ହିଟ୍, କିନ୍ତୁ ବ୍ୟବସାୟରେ କରନ୍ତି ମୋଟା ଅଙ୍କର ରୋଜଗାର। ବ୍ୟବସାୟ ଜଗତର ବାଦଶାହା। ଫିଲ୍ମରେ ଫ୍ଲପ୍ ହୋଇଥିବା ଅଭିନେତା ବ୍ୟବସାୟରେ ହୋଇଛନ୍ତି ହିଟ୍। ଫିଲ୍ମ ପରଦାରୁ ହଜିଯାଇଥିବା ଏହି ଅଭିନେତା ରାଜାଙ୍କ ଭଳି ଜୀବନ ବିତାଇଥାନ୍ତି। ତାଙ୍କର ମୁମ୍ବାଇରୁ ଦୁବାଇ ପର୍ଯ୍ୟନ୍ତ ରହିଛି ଅନେକ ବିଳାସପୂର୍ଣ୍ଣ ବଙ୍ଗଳା। 1200 କୋଟିର ସମ୍ପତ୍ତିର ମାଲିକ ଅଟନ୍ତି। ୬ଟି କମ୍ପାନୀର ମାଲିକ ଏବଂ 29ଟି କମ୍ପାନୀରେ ରହିଛି ଅଂଶଧନ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ ଅଭିନେତା ବିବେକ ଓବରାୟ। ବଲିଉଡରେ ତାଙ୍କର କ୍ୟାରିୟର 22 ବର୍ଷ, ଆଉ ଏହି ସମୟ ମଧ୍ୟରେ ପ୍ରାୟ 38ଟି ଫିଲ୍ମରେ କାମ କରିଛନ୍ତି। ତାଙ୍କର ଫିଲ୍ମଗୁଡ଼ିକ ଅଧିକ ରୋଜଗାର କରିନି, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ସେ ହୋଇଛନ୍ତି ହିଟ୍। ବିବେକ କୌଣସି ଫିଲ୍ମ ନକରି ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଏବେ ପ୍ରଶ୍ନ ଆସୁଛି, ବିବେକ ବିଜନେସରେ କେମିତି ହେଲେ ସକ୍ସେସ୍? ବିନା କୌଣସି ବ୍ୟବସାୟିକ ଅଭିଜ୍ଞତାରେ ସେ ସଫଳତା ହାସଲ କରିଛନ୍ତି। ବିବେକ ଓବରାୟ ଏପର୍ଯ୍ୟନ୍ତ ପ୍ରାୟ 29ଟି କମ୍ପାନୀରେ ନିବେଶ କରିସାରିଛନ୍ତି, ଆଉ ସେଥିରୁ ବହୁତ ରୋଜଗାର କରିଛନ୍ତି। ଫୋର୍ବସର ଏକ ସାକ୍ଷାତକାରରେ ବିବେକ କହିଥିଲେ କି ତାଙ୍କର ୬ଟି କମ୍ପାନୀ ରହିଛି। ତାଙ୍କର real estate, diamond brand, tech startup, motor car repairing company, spirit ବ୍ୟବସାୟ ଏବଂ ଲାଇଫଷ୍ଟାଇଲ୍ ପ୍ରଡକ୍ଟ କମ୍ପାନୀରେ ଟଙ୍କା ବିନିଯୋଗ କରିଛନ୍ତି ବିବେକ। ସେ କର୍ମା ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ଅଟନ୍ତି। ୟୁପିର ବୃନ୍ଦାବନ ସହରରେ ତାଙ୍କର ନିଜସ୍ୱ ସ୍କୁଲ ମଧ୍ୟ ରହିଛି। ସେ ସ୍ୱର୍ଣ୍ଣିମ ବିଶ୍ୱବିଦ୍ୟାଳୟର ସହ ପ୍ରତିଷ୍ଠାତା ମଧ୍ୟ। ତାଙ୍କର ୟୁଏଇରେ ଏକ luxury real estate company BNW real estate development company ମଧ୍ୟ ରହିଛି। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ମାତ୍ର 16 ବର୍ଷ ବୟସରୁ ସେୟାର ବଜାରରେ ଟଙ୍କା ନିବେଶ କରିବା ଆରମ୍ଭ କରିଥିଲେ। ବିବେକ କହିଥିଲେ କି ଅଭିନୟ ବୃତ୍ତି ଅନିଶ୍ଚିତ, ତେଣୁ ସେ ସବୁବେଳେ ବ୍ୟବସାୟକୁ ନିଜର ପ୍ଲାନ୍ କରିଥିଲେ। ଅଭିନେତାଙ୍କର ମୁମ୍ବାଇରେ ହିଁ କେବଳ 3ଟି ବିଳାସପୂର୍ଣ୍ଣ ବଙ୍ଗଳା ରହିଛି। ଏହା ବ୍ୟତୀତ ତାଙ୍କର ଦୁବାଇରେ ଏକ ବଙ୍ଗଳା ରହିଛି। ବିବେକଙ୍କ ପତ୍ନୀ ପ୍ରିୟଙ୍କା ଆଲଭା। ସେ 2019ରେ ଜୁହୁରେ ଏକ ବଙ୍ଗଳା କିଣିଥିଲେ, ଯାହାର ଦାମ ପ୍ରାୟ 14 କୋଟି 25 ଲକ୍ଷ ଟଙ୍କା। ଦୁବାଇରେ ତାଙ୍କର ଏକ ବିଳାସପୂର୍ଣ୍ଣ ଭିଲା ମଧ୍ୟ ରହିଛି, ଯେଉଁଠାକୁ ସେ ଅନେକ ସମୟରେ ଛୁଟି କାଟିବାକୁ ଯାଇଥାନ୍ତି। ତେବେ ତାଙ୍କ ପାର୍ଟନରଙ୍କ କହିବା ଅନୁଯାୟୀ ବିବେକ ଏପରି ବ୍ୟବସାୟରେ ଟଙ୍କା ନିବେଶ କରିଛନ୍ତି, ଯାହା ସମୟ ସହିତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତାଙ୍କର ଏପରି ଏକ ବ୍ୟବସାୟ ହେଉଛି ମନି ଲେଣ୍ଡିଂ ବିଜନେସ୍। ଏହା ଜରିଆରେ ବିବେକ ତାଙ୍କ ଷ୍ଟାର୍ଟଅପ୍ର ଭ୍ୟାଲୁଏସନକୁ 3400 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ବିବେକ ନିଜେ କହିଥିଲେ ଯେ ସେ କେମିତି ଛାତ୍ରମାନଙ୍କୁ ଟାର୍ଗେଟ କରି ତାଙ୍କର ମନି ଲେଣ୍ଡିଂ ବିଜନେସକୁ ଆରମ୍ଭ କରିଥିଲେ। ବିବେକ ତାଙ୍କ ଷ୍ଟାର୍ଟଅପ୍ ମାଧ୍ୟମରେ ଷ୍ଟଡି ଲୋନ୍ ଦେଇଥାନ୍ତି। ସେମାନେ B2B ନେଟୱାର୍କରେ 12,000ରୁ ଅଧିକ କଲେଜ, ବିଶ୍ୱବିଦ୍ୟାଳୟ ସହିତ ଟାଇଅପ୍ ହୋଇଥିଲେ। 45 ଲକ୍ଷ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏହି କାରଣରୁ ତାଙ୍କ କମ୍ପାନୀର ଭ୍ୟାଲୁଏସନ 3400 କୋଟି ଟଙ୍କାରେ ପହଞ୍ଚିଥିଲା। ଏହି ବ୍ୟବସାୟ ଜରିଆରେ ସେ ଛାତ୍ରମାନଙ୍କୁ ବିନା କୌଣସି ବନ୍ଧକ ରଖି ଋଣ ଦେଇଥାନ୍ତି। ଏହି ଋଣର ସୁଧରୁ ସେମାନେ ଭଲ ଆୟ କରନ୍ତି। ଖାସ୍ କରି ଏହି ଉପାୟରେ ସେ ବର୍ତ୍ତମାନ ଏଠାରେ ପହଞ୍ଚି ପାରିଛନ୍ତି। Bureau report, Prabhaniswar digital.